ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଲ୍ଲାବୋଲ। ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଧାନ କିଣାରେ ଚାଲିଛି ଜଙ୍ଗଲରାଜ। ମଣ୍ଡିରେ ଫ୍ଲାଇଂ ସ୍କ୍ୱାଡ୍ ଗସ୍ତ କରିବା ସହିତ ଯଥାଶୀଘ୍ର କଟନୀ ଛଟନୀ ବନ୍ଦ କରିବା, ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ହାଲ୍ଲାବୋଲ କରିଛନ୍ତି। ଏ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ନବନିର୍ମାଣ କୃଷକ ନେତା ମୁହାଁମୁହିଁ ହୋଇଥିଲେ। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି। ଏଠି ଅଫିସ ଅଛି, ଅଫିସର ଅଛନ୍ତି, ତାଙ୍କର ଦାନ୍ତ ନାହିଁ, ତାଙ୍କର ସିଂହ ନାହିଁ, ତାଙ୍କର ଶୁଣ୍ଢ ନାହିଁ। ମିଲର ଚୋରି କରି ଖାଉଛନ୍ତି। ଇଏ 32 ଦାନ୍ତ ଦେଖି ଆନନ୍ଦରେ ବସୁଛନ୍ତି। ଆରେ ଗାଁ ଗାଁରେ ଗରିବ ଲୋକଙ୍କର 8 କେଜି କାଟ ହେଉଛି ଆଜ୍ଞା। ଜଗତସିଂହପୁରରେ 4 କେଜି, ବୌଦ୍ଧରେ 3 କେଜି, ସୋନପୁରରେ 3 କେଜି। ଭଦ୍ରକ ଜିଲ୍ଲାରେ ଗରିବ ଲୋକ ଧାନ 8 କେଜି କାହିଁ କାଟୁଛ? ତା ପାଇଁ ଶାନ୍ତିପୂର୍ଣ୍ଣ ବସୁଛୁ। ଯେ ମହାଲୁଣ୍ଠନ, ଶୁଣ୍ଢି ମାତାଲ ଯେମିତି ଏକାଠି ହୁଅନ୍ତି, ମାତାଲ ପ୍ରଶାସନ, ଶୁଣ୍ଢି ମିଲର ଏ ଦୁଇ ଏକାଠି ହେଇକି ଭଦ୍ରକ ଚାଷୀର ଜୀବନ ଶୋଷୁଛନ୍ତି। ତା ବିରୁଦ୍ଧରେ ଏଠି ତ୍ରିଲୋଚନ ପଣ୍ଡା, ସତ୍ୟବାବୁ, ଜାହିର ବାବୁ ଆମେ ସବୁ ଏକାଠି ହେଇକି ବସୁଛୁ। ଭାଇ, ଆମ କଥା ଶୁଣ। ଆମେ ତ ମୁଣ୍ଡିଆ ମାରିବୁ, ଗୋତରେ ପଡ଼ିବୁ, ନହେଲେ ଲଙ୍କା ଧୂଆଁ ଦେବୁ। ତମର ଆଇନର ଶାସନ କ'ଣ ଆଜି ହେଉଛି? ଆଇନର ଶାସନ କର। ସ୍କ୍ୱାଡ୍ ଭିଜିଟ୍ କରୁ, ଫ୍ଲାଇଂ ସ୍କ୍ୱାଡ୍ ଯାଉ, ମିଲରଙ୍କ ଚଢ଼ଉ କରୁ, ମିଲରଙ୍କ ମଣ୍ଡି ଯାଞ୍ଚ କର। ଏଠି ଯେହେତୁ ରାଜନୀତି ଲୋକ ମିଲ୍ ଚଳାଉଛନ୍ତି।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଲ୍ଲାବୋଲ। ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଧାନ କିଣାରେ ଚାଲିଛି ଜଙ୍ଗଲରାଜ। ମଣ୍ଡିରେ ଫ୍ଲାଇଂ ସ୍କ୍ୱାଡ୍ ଗସ୍ତ କରିବା ସହିତ ଯଥାଶୀଘ୍ର କଟନୀ ଛଟନୀ ବନ୍ଦ କରିବା, ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ହାଲ୍ଲାବୋଲ କରିଛନ୍ତି। ଏ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ନବନିର୍ମାଣ କୃଷକ ନେତା ମୁହାଁମୁହିଁ ହୋଇଥିଲେ। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି। ଏଠି ଅଫିସ ଅଛି, ଅଫିସର ଅଛନ୍ତି, ତାଙ୍କର ଦାନ୍ତ ନାହିଁ, ତାଙ୍କର ସିଂହ ନାହିଁ, ତାଙ୍କର ଶୁଣ୍ଢ ନାହିଁ। ମିଲର ଚୋରି କରି ଖାଉଛନ୍ତି। ଇଏ 32 ଦାନ୍ତ ଦେଖି ଆନନ୍ଦରେ ବସୁଛନ୍ତି। ଆରେ ଗାଁ ଗାଁରେ ଗରିବ ଲୋକଙ୍କର 8 କେଜି କାଟ ହେଉଛି ଆଜ୍ଞା। ଜଗତସିଂହପୁରରେ 4 କେଜି, ବୌଦ୍ଧରେ 3 କେଜି, ସୋନପୁରରେ 3 କେଜି। ଭଦ୍ରକ ଜିଲ୍ଲାରେ ଗରିବ ଲୋକ ଧାନ 8 କେଜି କାହିଁ କାଟୁଛ? ତା ପାଇଁ ଶାନ୍ତିପୂର୍ଣ୍ଣ ବସୁଛୁ। ଯେ ମହାଲୁଣ୍ଠନ, ଶୁଣ୍ଢି ମାତାଲ ଯେମିତି ଏକାଠି ହୁଅନ୍ତି, ମାତାଲ ପ୍ରଶାସନ, ଶୁଣ୍ଢି ମିଲର ଏ ଦୁଇ ଏକାଠି ହେଇକି ଭଦ୍ରକ ଚାଷୀର ଜୀବନ ଶୋଷୁଛନ୍ତି। ତା ବିରୁଦ୍ଧରେ ଏଠି ତ୍ରିଲୋଚନ ପଣ୍ଡା, ସତ୍ୟବାବୁ, ଜାହିର ବାବୁ ଆମେ ସବୁ ଏକାଠି ହେଇକି ବସୁଛୁ। ଭାଇ, ଆମ କଥା ଶୁଣ। ଆମେ ତ ମୁଣ୍ଡିଆ ମାରିବୁ, ଗୋତରେ ପଡ଼ିବୁ, ନହେଲେ ଲଙ୍କା ଧୂଆଁ ଦେବୁ। ତମର ଆଇନର ଶାସନ କ'ଣ ଆଜି ହେଉଛି? ଆଇନର ଶାସନ କର। ସ୍କ୍ୱାଡ୍ ଭିଜିଟ୍ କରୁ, ଫ୍ଲାଇଂ ସ୍କ୍ୱାଡ୍ ଯାଉ, ମିଲରଙ୍କ ଚଢ଼ଉ କରୁ, ମିଲରଙ୍କ ମଣ୍ଡି ଯାଞ୍ଚ କର। ଏଠି ଯେହେତୁ ରାଜନୀତି ଲୋକ ମିଲ୍ ଚଳାଉଛନ୍ତି।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଲ୍ଲାବୋଲ। ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଧାନ କିଣାରେ ଚାଲିଛି ଜଙ୍ଗଲରାଜ। ମଣ୍ଡିରେ ଫ୍ଲାଇଂ ସ୍କ୍ୱାଡ୍ ଗସ୍ତ କରିବା ସହିତ ଯଥାଶୀଘ୍ର କଟନୀ ଛଟନୀ ବନ୍ଦ କରିବା, ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ହାଲ୍ଲାବୋଲ କରିଛନ୍ତି। ଏ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ନବନିର୍ମାଣ କୃଷକ ନେତା ମୁହାଁମୁହିଁ ହୋଇଥିଲେ। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଭଦ୍ରକ ଜିଲ୍ଲାରେ ଧାନ କିଣାରେ ଜଙ୍ଗଲ ରାଜ ଚାଲିଛି। ଏଠି ଅଫିସ ଅଛି, ଅଫିସର ଅଛନ୍ତି, ତାଙ୍କର ଦାନ୍ତ ନାହିଁ, ତାଙ୍କର ସିଂହ ନାହିଁ, ତାଙ୍କର ଶୁଣ୍ଢ ନାହିଁ। ମିଲର ଚୋରି କରି ଖାଉଛନ୍ତି। ଇଏ 32 ଦାନ୍ତ ଦେଖି ଆନନ୍ଦରେ ବସୁଛନ୍ତି। ଆରେ ଗାଁ ଗାଁରେ ଗରିବ ଲୋକଙ୍କର 8 କେଜି କାଟ ହେଉଛି ଆଜ୍ଞା। ଜଗତସିଂହପୁରରେ 4 କେଜି, ବୌଦ୍ଧରେ 3 କେଜି, ସୋନପୁରରେ 3 କେଜି। ଭଦ୍ରକ ଜିଲ୍ଲାରେ ଗରିବ ଲୋକ ଧାନ 8 କେଜି କାହିଁ କାଟୁଛ? ତା ପାଇଁ ଶାନ୍ତିପୂର୍ଣ୍ଣ ବସୁଛୁ। ଯେ ମହାଲୁଣ୍ଠନ, ଶୁଣ୍ଢି ମାତାଲ ଯେମିତି ଏକାଠି ହୁଅନ୍ତି, ମାତାଲ ପ୍ରଶାସନ, ଶୁଣ୍ଢି ମିଲର ଏ ଦୁଇ ଏକାଠି ହେଇକି ଭଦ୍ରକ ଚାଷୀର ଜୀବନ ଶୋଷୁଛନ୍ତି। ତା ବିରୁଦ୍ଧରେ ଏଠି ତ୍ରିଲୋଚନ ପଣ୍ଡା, ସତ୍ୟବାବୁ, ଜାହିର ବାବୁ ଆମେ ସବୁ ଏକାଠି ହେଇକି ବସୁଛୁ। ଭାଇ, ଆମ କଥା ଶୁଣ। ଆମେ ତ ମୁଣ୍ଡିଆ ମାରିବୁ, ଗୋତରେ ପଡ଼ିବୁ, ନହେଲେ ଲଙ୍କା ଧୂଆଁ ଦେବୁ। ତମର ଆଇନର ଶାସନ କ'ଣ ଆଜି ହେଉଛି? ଆଇନର ଶାସନ କର। ସ୍କ୍ୱାଡ୍ ଭିଜିଟ୍ କରୁ, ଫ୍ଲାଇଂ ସ୍କ୍ୱାଡ୍ ଯାଉ, ମିଲରଙ୍କ ଚଢ଼ଉ କରୁ, ମିଲରଙ୍କ ମଣ୍ଡି ଯାଞ୍ଚ କର। ଏଠି ଯେହେତୁ ରାଜନୀତି ଲୋକ ମିଲ୍ ଚଳାଉଛନ୍ତି।